ସରିଲା ଦୁର୍ଗା ପୂଜା। ଧରାପୃଷ୍ଠରୁ ବିଦାୟ ନେଇଛନ୍ତି ମା ଜଗତଜନନୀ। ଏତେ ଦିନର ପୂଜାବିଧି ପରେ ଶେଷରେ ମାଙ୍କୁ ମେଲାଣି ଦେଇଛନ୍ତି ଭକ୍ତ। କେଉଁଠି ଡିଜେ ବାଜୁଛି ତ କେଉଁଠି ପାରମ୍ପରିକ ବାଦ୍ୟ ବଜାଇ ମେଲାଣି ଦିଆଯାଇଛି। ହେଲେ କେନ୍ଦ୍ରାପଡ଼ା ରାଜନଗରରେ ଦେଖିବାକୁ ମିଳିଛି କିଛି ଅଲଗା ଦୃଶ୍ୟ। ମା ଜଗତଜନନୀ ଦୁର୍ଗାଙ୍କୁ ନିଆରା ଢଙ୍ଗରେ ଦିଆଯାଇଛି ମେଲାଣି। ପ୍ରଥମେ ନଦୀର ଗଭୀର ଜଳରେ ଚାପ ଖେଳିଛନ୍ତି ମା, ଆଉ ତାପରେ ମଝି ନଦୀରେ ଭକ୍ତଙ୍କ ଗହଣରୁ ବିଦାୟ ନେଉଛନ୍ତି। ଯେଉଁ ଦୃଶ୍ୟ ଦେଖି ଉତ୍ଫୁଲ୍ଲିତ ହୋଇଛି ଭକ୍ତର ମନ। ଏଭଳି ଏକ ଭିନ୍ନ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଦେଇ ବହିଯାଉଥିବା ହଂସୁଆ ନଦୀରେ। ଦୀର୍ଘ 200 ବର୍ଷର ପରମ୍ପରାକୁ ବଜାୟ ରଖିଛନ୍ତି ଏହାର ବାସିନ୍ଦା। ମାଙ୍କୁ ଉତ୍ସାହ, ଉଦ୍ଦୀପନା ଓ ଭକ୍ତିରେ ଦେଉଛନ୍ତି ବିଦାୟ। ଘଣ୍ଟ, ଝାଞ୍ଜ, ମୃଦଙ୍ଗ, ହରିବୋଲ ହୁଳାହୁଳିରେ କମ୍ପୁଛି ପୁରା ପରିବେଶ, ଆଉ ବିଦାୟ ନେଉଛନ୍ତି ମା। ଆଉ ସେହି ଦୃଶ୍ୟ ଦେଖିବାକୁ ନଈର ଦୁଇ କୂଳରେ ରୁଣ୍ଡ ହୋଇଛନ୍ତି ଶହ ଶହ ଲୋକ। ପରମ୍ପରା ଅନୁସାରେ ବିଜୟା ଦଶମୀ ଦିନ ମାଙ୍କ ମୂର୍ତ୍ତିକୁ ମନ୍ତ୍ରରେ ବିସର୍ଜନ କରାଯିବା ପରେ ଗୋପାଳ ସମ୍ପ୍ରଦାୟର ଲୋକମାନେ ମାଙ୍କୁ କାନ୍ଧରେ ବସାଇ ପୁରା ନଗର ପରିକ୍ରମା କରିଥାନ୍ତି। ଏହାପରେ ହଂସୁଆ ନଦୀକୁ ନେଇଯାଆନ୍ତି, ଆଉ ସେଠାରେ ମାଙ୍କ ପାଇଁ ପ୍ରସ୍ତୁତ ହୋଇ ରହିଥାଏ ସୁସଜ୍ଜିତ ହୋଇ ରହିଥିବା ଡଙ୍ଗା ଓ ସଂକୀର୍ତ୍ତନ ମଣ୍ଡଳୀ। ଏହାପରେ ମାଙ୍କୁ ଡଙ୍ଗାରେ ବସାଇ 7 ଥର ଚାପ ଖେଳା ସରିବା ପରେ ମଝି ନଦୀରେ ମା ଜଗତଜନନୀଙ୍କୁ ମେଲାଣି ଦିଆଯାଏ। ଏହି ଭସାଣିରେ ଗୋଟିଏ ନୁହେଁ, ଆଖପାଖ ଅଞ୍ଚଳର ଏକାଧିକ ମେଢ଼କୁ ବିସର୍ଜନ ଦିଆଯାଏ। ଆହୁରି ମଧ୍ୟ ପରମ୍ପରା ରହିଛି ଯେ ନଦୀ ଜଳରେ ଗୋପାଳମାନେ ପହଁରି ପହଁରି ମାକୁ ମେଲାଣି ଦିଅନ୍ତି। କିନ୍ତୁ ଚଳିତ ବର୍ଷ କୁମ୍ଭୀର ଆତଙ୍କ ଥିବାରୁ ଏପରି କରିବାକୁ ପ୍ରଶାସନ ଅନୁମତି ଦେଇନାହିଁ। ତଥାପି କିନ୍ତୁ 200 ବର୍ଷର ଏହି ଅନନ୍ୟ ପରମ୍ପରା ଦେଖିବାକୁ ଭକ୍ତଙ୍କ ମନରେ ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳୁଛି। ଲୋକକଥା ରହିଛି ଯେ ତତ୍କାଳୀନ କନିକା ରାଜା ପ୍ରଜାମାନଙ୍କ ମଙ୍ଗଳ ପାଇଁ ମାଙ୍କୁ ଆବାହନ କରିବା ପରେ ଚାପ ଖେଳର ଏହି ନିଆରା ପରମ୍ପରା ଆରମ୍ଭ କରିଥିଲେ। ଚଳିତ ବର୍ଷ କୁମ୍ଭୀର ଡର ବି ରହିଛି, ତଥାପି ମାଙ୍କୁ ମେଲାଣି ଦେଇଛି ଭକ୍ତ। ତେବେ ଆଶା ଆଉ ବିଶ୍ୱାସ ରହିଛି ଯେ ମାଙ୍କ କୃପାରୁ ଅଞ୍ଚଳରେ ଥିବା ଏହି କୁମ୍ଭୀର ଭୟ ଦୂର ହୋଇଯିବ ଏବଂ ପ୍ରଶାସନ ବି ମଞ୍ଜୁରୀ ଦେବ ପହଁରିବାକୁ। ପୁଣି ଆସନ୍ତା ବର୍ଷ ପହଁରି ପହଁରି ମାଙ୍କୁ ବିଦାୟ ଦେବେ ଗୋପାଳ ଭକ୍ତ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।